Hello friends, good morning, welcome and welcome back to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଜାଗାକେ ବାହାରିଛୁ। ତ ଚାଲୁନ୍, ଆପଣମାନେ ଥମ୍ବନେଲ୍ ଦେଖିକରି ତ ଜାନି ଯାଇଥିବେ ନା ଆମେ କେନ୍କେ ଯାଉଛୁଁ ଯେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଦିନ ସାରା ପୁରା ସାମାନ ପତ୍ର ସେଟିଂ କରି କରି ପୁରା ଟାୟାର୍ଡ଼ ହେଇଯାଇଥିଲୁ ନ। ତାପରେ ଟାଇମ୍ କେତେ ହେଇଥିଲା? ଏଇଟା ଆମର ଥିଲା 2:30ରେ ଆମର ଟ୍ରେନ୍ ଥିଲା ବଲାଙ୍ଗୀରରୁ। ତ ଏଇଟା ଆମେ ବାହାରିଥିଲୁ ସଇଁତଲାରୁ। ଏଇଟା ବସ୍ରେ ଯିମୁ ଟ୍ରେନ୍ ଷ୍ଟେସନ୍ ତକ୍, ଆଉ ସେନ ଫେରିକା ଟ୍ରେନ୍ରେ ଫେରିକା ଜର୍ଣ୍ଣି କର୍ମୁ। ତ ଭିଡ଼ିଓଟା କେନ୍ତା ଲାଗୁଛେ କହିବେ। ଏଇଟା ଦେଖୁନ୍, ଆମର ସବୁ ଲଗେଜ୍ ପତର ସବୁ ରଖା ହେଇଛେ। ଆମେ ପହଞ୍ଚି ଗଲୁନ, ପାଖେ ଏକା ଅଛି। ଏଇଟା ଆମର ନବୀନ ଛକ କହେସନ୍। ଆମର ଘରୁ ଜଷ୍ଟ 100 ମିଟର ହେବା ନା ବାଟା? 100 ମିଟର କି
100 ମିଟର।
100 ମିଟର ହେବା। ଚାଲି ଚାଲି ପଲେଇ ଆସିଲୁ ଏଇଟା ସବୁ ଲଗେଜ୍ ଧରିକରି। ଆଉ ଏଇଟା ୱେଟିଂରେ ଅଛୁ, ବସ୍ ଆସ୍ବା ଲାଗି ଇନ ଅଟକିଛୁ। ସମସ୍ତେ ଗୋଟେ ଗୋଟେ ଲଗେଜ୍। ବସ୍ ଆସିଗଲାନ, ଲାଗଲାନ ବସ୍ ବି। ତ ଯାଉଛୁ ଆମେ। ଆଉ ସମସ୍ତେ ୱିଶ୍ କରୁନ୍ ଯେନ୍ତାକି ଆମେ ଭଲସେ ଯିମୁ, ଭଲସେ ଆସ୍ମୁ। ତ ଆମେ କାହିଁ କାହିଁ ଗଲୁ, କାଣା କାଣା କଲୁ, ଟୋଟାଲ୍ ଭିଡ଼ିଓ ମୁଇଁ ସେୟାର କର୍ମି। ଠିକ୍ ଅଛେ, ଚାଲୁନ୍ ଯିମା, ଏନ୍ଜୟ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର ସଇଁତଲାର ମାର୍କେଟଟା। ସୋମବାର ଦିନ ମାର୍କେଟ ବସିଥିଲା, ବହୁତ ଭିଡ଼ ହେଇଥିଲେ ଦେଖୁନ୍। ତ ଫ୍ରେଣ୍ଡସ୍, ବସ୍ ଷ୍ଟାଣ୍ଡ ପହଞ୍ଚି ଗଲୁ ବଲାଙ୍ଗୀର। ଆମେ ଏଇଟା ଜଷ୍ଟ ଏବେ ଏଇଟା ପହଞ୍ଚି ହେଲା।
हेलो हेलो, कहाँ कहाँ जाएंगे? किधर जाएंगे? ବଲାଙ୍ଗୀର ଆସିଲା ପିଜନ ଦେଖ।
ତ ଫ୍ରେଣ୍ଡସ୍, ଇନୁ ଫେରିକେ ଚାଲଲୁ ଆମେ ଟ୍ରେନ୍ ଷ୍ଟେସନ୍। ତ ଆମର୍ ବାବୁ ବହୁତ ବାନ୍ତି କରସି, ଗାଡ଼ିରେ ଗଲେ କି କାର୍ରେ ଯିବେ କି ବସ୍ରେ ବି ବାନ୍ତି କରସି, ଯାଇ ନି ପାରେ। ଟିକେ ଦୂର ଗଲେ ତ ବାନ୍ତି କରସି। ଆମେ ଯଦି ସଇଁତଲାରୁ ବଲାଙ୍ଗୀର ତକ୍ ଯିମା ବେଲେ ସେତ୍କିରେ ବାନ୍ତି କରସି। ଆଉ ଏଇଟା ତ ଆମର୍ ଲଙ୍ଗ୍ ରାସ୍ତା ଯିବାର୍ ଅଛେ, ତ ହେଥିର୍ଲାଗି ଆମେ ଟ୍ରେନ୍ରେ ଆସ୍ଲୁ। ଆଉ ତାପରେ ଇନୁ ବି କାର୍ରେ ଟିକେ ଦୂର ବି ଯାଇ ନି ପାରେ, ତ ଅଟୋରେ ଆମେ ତାହେଲେ ଅଟୋ ପ୍ରିଫର୍ କରସୁଁ। ଅଟୋରେ ଏକା ସେ ବେଷ୍ଟ, ଭଲସେ ଯାଇପାରସି ଫ୍ରି ହିସାବରେ। ଆଉ ଯଦି ବି ପଲାନୁ କାର୍ରେ ବେଲେ ପୁରା ତାର୍ ମୁହଁ ଚେହେରା ପୁରା ଡାଉନ୍ ହେଇଯାଏସି ଥରେକା ତାହାକେ ଦେଖିଲେ, ବୁଲବାର୍ ଲାଗି କାଇଁ ଭଲ୍ ନାଇଁ ଲାଗେ। ତ ଠିକ୍ ଅଛି, ଚାଲୁନ୍, ପହଞ୍ଚି ଗଲୁନ ଷ୍ଟେସନ୍କେ ଆମେ। ଇନ ବି ଟାଇମ୍ ପାଖାପାଖି ଆଉ ଅଧା ଘଣ୍ଟା ଉପରେ ଅଛି ଟ୍ରେନ୍ ଆସବାର୍। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଗକେ ଦେଖତେ ଯାଉନ୍ କାଣା କାଣା ହଉଛେ ଯେ। ସେଥର ଥର ଯେନ୍ ଯାଇଥିନା ସିଙ୍ଗଲଟା ମାନେ ଥିଲା ଆର୍ ସେଟା ପୁରା ଛୋଟ ଛୋଟ ଥିସି।
ସେ ସାଧାଟା 150।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା। ତ ଚାଲୁନ୍, ଏନ୍ଜୟ କରୁନ୍ ଭିଡ଼ିଓଟା ଦେଖିକରି। ଆଉ ଟ୍ରେନ୍ ଏଟା ପୁରା ଖାଲି ଖାଲି ଥିଲା ଇ ପାଖେ। ଏବେ ତ ଭିଡ଼ ନାଇଁ ହୁଅନ୍। ଏଟା ମୋର୍ ହିସାବରେ ବରଗଡ଼ ତକ୍ ବୋଧେ, ବରଗଡ଼ରୁ ତାପରେ ବହୁତ ଭିଡ଼। ଏବେ ଏଟା ଖାଲି ଖାଲି ଅଛନ୍, ଆରାମସେ ସବୁ ସିଟ୍ରେ କଭର କରୁଛି, ଜଣେ ଜଣେ ବସିଛୁ, ପୁରା ଚିନ୍ତା, ପୁରା ଟେନସନ୍ ଫ୍ରି। ତାପରେ ବାବୁ ଆର୍ ତାର୍ ବାପା କେନ୍ତା ଖେଲୁଛନ୍ ଦେଖୁନ୍। ଦୁଇ ଜଣ କାଣା ଗୋଟେ କମ୍ପିଟିସନ୍ କରିଥିଲେ, ଚାଲିଥିଲା ଦୁଇ ଜଣଙ୍କର ଖେଳ। ତ ଦେଖୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍, ବହୁତ ସାରା ମସ୍ତି ଅଛି, ଚାଲୁନ୍। ତାରପରେ ପଲେଇ ଆସିଲା ଆମର୍, ଦେଖୁନ୍, ଏଟା ଗରମା ଗରମ ସମୋସା ଆସିଥିଲା। ତ ବୋଉ ବି କରିଥିଲା ନ, ତ ଟ୍ରାଏ କର୍ମା ଚାଲୁନ୍, କେନ୍ତା ଲାଗ୍ବା କହିଲି। ଭଲ୍ ଲାଗୁଥିଲା, ଟେଷ୍ଟ ଭଲ୍ ଲାଗୁଛେ। ଆଗରୁ ତ ବାହାରୁ ସବୁ ଆଣୁଥିଲେ, ବାକି ଏବେ ଟ୍ରେନ୍ରେ ଏକା IRCTC ବାଲେ ଏକା ତାଙ୍କର୍ ସବୁ ସପ୍ଲାଏ କରୁଛନ୍। ହେନ ଏକା ଟିଫିନ୍ ପତର୍, ଲଞ୍ଚ, ଡିନର୍ ସବୁ ବନସି, ଆରାମସେ ଖାଇପାରେ, ସଫା ସୁତର ଥିସି। ବାହାରୁ ଯେନ୍ ଆସୁଥିଲା ସେଟା ଆଗରୁ ଟିକେ ମଇଲା ମଇଲା ଲାଗି ଭଲ୍ ନାଇଁ ଲାଗୁଥାଇ। ଏଇଟା ଅଚିନ୍ତା ଖାଇପାରିବେ ଆରାମସେ, ପୁରା ସଫା ରହେସି। ତ ଠିକ୍ ଅଛେ, ଚାଲୁନ୍। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଚାଲୁନ୍, ଆମେ ତାପରେ ଇନୁ କେନ୍କେ ଗଲୁ, କେନ୍ ଜାଗାରେ ଆମେ ରହିଲୁ, ସେନ ଭିଡ଼ିଓଟା ବି ପାଇଯିବେ। ତ ଚାଲୁନ୍, କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ, ସ୍କିପ୍ ନାଇଁ କରୁନ୍ ଭିଡ଼ିଓଟା, ଆଗକେ ଆଗକେ ଦେଖତେ ଚାଲୁନ୍। ତ ଫାଇନାଲି ଆମର କ୍ୟାବ୍ଟା ବି ପହଞ୍ଚିଗଲା, ଯେନ୍ଟାକି ଅନଲାଇନ୍ ବୁକିଂ କରାହଉଥିଲା। ତ ଏଇଟା ରାତି ହେଇଯାଇଥିଲା ନ, 11 ବାଜିଥିଲା ନ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆମେ କାହାର ଘରକେ ଗଲୁ ଆଉ କେନ୍ତା କିନା ରହିଲୁ, କେନ୍ ସେନ ବହୁତ ସାରା ମସ୍ତି କରିଛୁଁ, ସବୁ ଟୋଟାଲ୍ ଭିଡ଼ିଓଟା ଆପଣମାନେ ପାଇଯିବେ। ତ ଯେନ୍ମାନେ ବି ଚ୍ୟାନେଲ୍ରେ ଅଛନ୍, ଲାଇକ୍ଟେ କରୁନ୍, ଯେନ୍ମାନେ ଦେଖୁଛନ୍ ସେୟାର କରୁନ୍, ଆଉ ଯେନ୍ମାନେ ବି ନୂଆ ହେଇକରି ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଦେଖୁନ୍, ବହୁତ ସାରା ଭିଡ଼ ଅଛନ୍। ବାକି ରାତି ହେଇଯାଇଥିଲା ନ ଏଇଟା ଆମକୁ ପହଞ୍ଚିବାର୍ ଲାଗି। ଇନୁ ଯେନ୍କେ ଯିମୁ ଆମେ ସେଟା ହଉଛି 5 କିଲୋମିଟର। ତ ଯାଉଛୁଁ ସେନ୍କେ ଆମେ। ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ସ୍ପଟ୍କେ ପହଞ୍ଚି ଗଲୁ ଆମେ। ଏଇଟା ସାମ୍ନାର ଘରଟା ଅଛେ। ଭିଡ଼ିଓଟା ଦେଖିଲେ ଜାନବେ ଆପଣ ଏଇଟା ଇନ କିଏ ରହୁଛନ୍ ଯେ। ଚାଲୁନ୍, ଦେଖୁଥାଉନ୍, କଣ୍ଟିନ୍ୟୁ କରିଥାଉନ୍। ଦେଖୁନ୍, ଯେନ୍ମାନେ ବି ଜାନିଛନ୍, ଫ୍ୟାମିଲି ଅଛନ୍, ସେମାନେ ତ ଦେଖିକରି ଜାନିକି ଥିବେ ନ ଏଇଟା କେନ୍କେ କାହାର ଘରକେ ଆଇଛନ୍ ଯେ। ତ ଏଇଟା ହେଲା ମୋର୍ ବ୍ରଦର ଇନ୍ ଲ, ମୋର୍ ତାର୍ ମାନେ ଦିଅର୍ ଯେନ୍ଟା କହେସନ୍। ତ ଇନ ସେ ରହୁଛନ୍ ଭୁବନେଶ୍ୱରରେ। ତ ତାଙ୍କର କ୍ୱାର୍ଟରରେ ରହିଗଲୁ, ଫ୍ୟାମିଲି କ୍ୱାର୍ଟର ଅଛେ, ବଡ଼ ଅଛେ କ୍ୱାର୍ଟର। ତ ଚାଲୁନ୍, ଭିତରକେ ଏଣ୍ଟ୍ରି କର୍ମା, ଦେଖମା। ମୁଇଁ ବି ଫାର୍ଷ୍ଟ ଟାଇମ୍ ଇନକେ ଆଉଛେଁ ତାଙ୍କର କ୍ୱାର୍ଟରକେ। ଆଗରୁ ରହିଲା ଟାଇମ୍ରେ ଆଗରୁ ଆଉ ଗୋଟେ ଅନ୍ୟ ଜାଗାରେ ରେଣ୍ଟରେ ରହୁଥିଲେ, ସେନ୍କେ ଯାଇଥିଲି, ଇନକେ ନି ଆସିଥି। ଇନକେ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛେଁ। ଦେଖମା ଚାଲୁନ୍।
ନାଇଁ ନାଇଁ।
ଚାଲ ଚାଲ ତ ତମେ।
ତୁଇ ଆଇଛୁ କେଁ?
ନି ଆବାର ମୁଇଁ କେନ ଅଛେ 2 3 ନମ୍ବର। କେତେ ରାତି ହେଇଯାଇଥିଲା ନ, ଭୋକ୍ ବି ବହୁତଟେ କରିଥିଲା ନ। ତ ଚେହେରା ମାନେ ପୁରା କେନ୍ତା ଅଜବ ଅଜବ ହେଇଯାଇଥିଲା ନ। ଦେଖୁନ୍, ଏଇଟା ଥାର୍ଡ଼ ଫ୍ଲୋରରେ ରହୁଛନ୍, ଥାର୍ଡ଼ ଫ୍ଲୋରଟା ନେଇଛନ୍ ରେଣ୍ଟରେ। ଚାଲୁନ୍, ଉପରକେ ଯିମା। ଚାଲବାର୍ ଲାଗି ପୁରା ଗୋଡ଼ ମାନେ ଟ୍ରେନ୍ରେ ବସି ବସି ପୁରା ଫୁଲି ଯାଇଥିଲା ନ, ପୁରା ପାଦ ମାନେ କେନ୍ତା ହେଇଯାଇଥିଲା ନ, ବିରକ୍ତ ଲାଗିଯାଇଥିଲା ନ ପୁରା। ତ ଠିକ୍ ଅଛେ, ଚାଲୁନ୍ ଦେଖୁନ୍। ତ ଫ୍ରେଣ୍ଡସ୍, ଆମେ କ୍ୱାର୍ଟରକେ ପହଞ୍ଚିଲୁ, 11:30 ହେଇଯାଇଥିଲାନ। ଆଉ ଖାନା ପିନା ବି ସେ ଭାଇ ରେଡ଼ି କରିକି ରଖିଥିଲେ ରାନ୍ଧି ରୁନ୍ଧା କରି। ତ ଏତ୍କି ଟାୟାର୍ଡ଼ ହେଇଯାଇଥିଲୁ ଯେ ସେଥିର ଭିଡ଼ିଓ ଆଉ ମୁଇଁ ସୁଟ୍ ନି କରିନ। ଏଟା ଆର ଦିନ ନେକ୍ସଟ ମର୍ଣ୍ଣିଂର ଭିଡ଼ିଓଟା ଥିଲା ଏଇଟା। ସମସ୍ତେ ଫେର୍ ନେକ୍ସଟ ପ୍ଲାନିଂ ଯେନ୍କି ବୁଲି ଯିବାର ଥିଲା, ସମସ୍ତେ ବାହାରି ସାରି କରି ଏଇଟା ବାହାରେ ବାଲକୋନିରେ ଥିଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଇଁ ଇନ ରଖିଦଉଛେନ, ଆଉ ଯାହା ବି ସବୁ ଭିଡ଼ିଓ ସେୟାର କରମି ତ। Thank you, bye bye, thank you for watching.